ଟିମ୍ ଇଣ୍ଡିଆର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନିଜର ଏକ ବୟାନରେ ଚାରିଆଡ଼େ ହଇଚଇ ସୃଷ୍ଟି କରିଛନ୍ତି। ସେ ଏକ ଏପରି କଥା କହିଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କ ମନରେ ନୂଆ ଜୋଶ ଭରିଦେଇଛି। କୋହଲିଙ୍କର କହିବା କଥା ଯେ ତାଙ୍କର ସବୁଠାରୁ ବଡ଼ ଟାର୍ଗେଟ ଭାରତକୁ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ଜିତାଇବା ଅଟେ, ଯାହା ପାଇଁ ସେ ପୁରା ଦମ୍ ଲଗାଇଦେବେ। ଏବେ ବିରାଟ କୋହଲି ପତ୍ନୀ ଅନୁଷ୍କା ଏବଂ ଝିଅ ଭାମିକାଙ୍କ ସହ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଛୁଟି ବିତାଉଛନ୍ତି। ଅଳ୍ପ ଦିନ ତଳେ ଇଂଲଣ୍ଡ ସିରିଜରେ ମଧ୍ୟ ସେ 6 ଇଣ୍ଟରନ୍ୟାସନାଲ ପାରିରେ ମାତ୍ର 76 ରନ୍ କରିଥିଲେ, ଯାହାପରେ ଟିମ୍ ଇଣ୍ଡିଆରେ ତାଙ୍କ ଜାଗାକୁ ନେଇ ପ୍ରଶ୍ନ ଉଠୁଛି। ବିରାଟ କୋହଲି ଷ୍ଟାର ସ୍ପୋର୍ଟସକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ମୋର ସବୁଠାରୁ ବଡ଼ ଟାର୍ଗେଟ ଭାରତକୁ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ଜିତାଇବାରେ ସାହାଯ୍ୟ କରିବା ଅଟେ। ଏଥିପାଇଁ ଯାହା ବି କିଛି ହେଉନା କାହିଁକି, ମୁଁ କରିବାକୁ ପ୍ରସ୍ତୁତ। ଉଲ୍ଲେଖଯୋଗ୍ୟ ଯେ ଏସିଆ କପ୍ 27 ଅଗଷ୍ଟରୁ ୟୁଏଇରେ ହେବ। ଏହାପରେ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହି ଦୁଇ ବଡ଼ ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ହେବ। କୋହଲି ଏବେ ସିଧା 27 ଅଗଷ୍ଟକୁ ହିଁ ଏସିଆ କପ୍ରେ ଭାରତୀୟ ଟିମ୍ ସହ ଯୋଡ଼ି ହେବେ। ସେ ନଭେମ୍ବର 2019ରୁ ଶତକ ଲଗାଇ ପାରିନାହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ସେ ଦିନେ ନା ଦିନେ ଶତକ ଲଗାଇ ଫେରିବେ। 27 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍, ଅକ୍ଟୋବର ନଭେମ୍ବରରେ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ ଏବଂ 2023 ଏକଦିବସୀୟ ବିଶ୍ୱକପ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ମହତ୍ୱପୂର୍ଣ୍ଣ ଖେଳାଳି ହେବେ। ତାଙ୍କଠାରୁ ଅଧିକ ଅନୁଭବୀ ଖେଳାଳି ବର୍ତ୍ତମାନ ପ୍ରାୟ ଭାରତ ପାଖରେ ନାହାନ୍ତି।